ଏଇଟା ହେଉଛି ସବୁଠୁ ବେଷ୍ଟ କଙ୍କଡ଼ା।
ସବୁଠୁ ଭଲ କଙ୍କଡ଼ା ଏଇଟା।
ଏଇଟା ମାଢ଼ୁଆ କଙ୍କଡ଼ା, ଆର ଦାମ ଅଧିକା ରହିଥାଏ ସବୁବେଳେ, ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ବହୁତ ଦିନରୁ ଇଚ୍ଛା ହେଉଥିଲା ବୋଉ ହାତ ରନ୍ଧା କଙ୍କଡ଼ା ତରକାରୀ ଖାଇବା ପାଇଁ। ତ ଏବେ ବୋଉ ଆସିଛି, ସେ ଆଜି ତିଆରି କରିବ କଙ୍କଡ଼ା ଆଳୁ ସାରୁ ପିଓର ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲର କଙ୍କଡ଼ା ତରକାରୀ। ତ ବହୁତ ଭଲ ବନାଏ ସେ ଏଇ ତରକାରୀ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏହାର ରେସିପି ସେୟାର କରିବି। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଘରେ ନିଶ୍ଚିନ୍ତ ଏମିତି ଷ୍ଟାଇଲରେ ଗୋଟେ ଥର ତିଆରି କରନ୍ତୁ କଙ୍କଡ଼ା ତରକାରୀ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜି ବୋଉ କେମିତି ତିଆରି କରୁଛି କଙ୍କଡ଼ା ତରକାରୀ।
ଏଠି କଙ୍କଡ଼ାକୁ ବୋଉ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ଗୋଡ଼ ଗୁଡ଼ିକୁ ଟିକେ ବାଡ଼େଇ ଦେଇଛି। ଆଉ ଏଠି ଗୋଟେ ଥର ପାଣିରେ ଭଲ ଭାବରେ ଧୋଇଦେଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କଙ୍କଡ଼ା ଗୋଡ଼ ବାଡ଼ା ହେଇଯାଇଛି, ଯେମିତି ଖାଇବା ପାଇଁ ସୁବିଧା ହେବ ଆଉ ଛୋଟ ଛୋଟ ପିସ୍ କଲେ ଖାଇବା ପାଇଁ ବି ସୁବିଧା ହେଇଥାଏ। ଏଠି ଅଛି 1.5 କେଜି କଙ୍କଡ଼ା। ତ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଲୁଣ ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। ଆପଣ ଚାହିଁଲେ ମଧ୍ୟ ଏଥିରେ ଟିକେ ସୋରିଷ ତେଲ ଆଡ଼୍ କରିପାରିବେ ମ୍ୟାରିନେଟ୍ ଟାଇମ୍ରେ। ତ ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି। ଏଥିରେ ଦିଆହେଇଛି 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଉ ଗୋଟେ ପିଞ୍ଚର ଫୁଟଣ, ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା କଙ୍କଡ଼ା, ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ। ବର୍ତ୍ତମାନ ଏହାକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। କଙ୍କଡ଼ାରୁ ଏଇ ଯେଉଁ ପାଣି ବାହାରୁଛି, ଏ ପାଣି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଏମିତି ଫ୍ରାଏ କରିବାକୁ ପଡ଼ିବ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ କଙ୍କଡ଼ା ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ସେମ୍ କଢ଼ାଇରେ କରିବା ଆମେ ତରକାରୀ। ବର୍ତ୍ତମାନ କଢ଼ାଇ ଗରମ ହେଇଗଲାଣି। ଏଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲରେ କଲେ ଏଇ ତରକାରୀ ବହୁତ ଭଲ ଲାଗେ। ତେଲ ପୁରା ଗରମ ହେଇଗଲାଣି। ଏଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା ଆଉ ଗୋଟେ 1/4 ଟି ସ୍ପୁନ୍ର ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା ଆଳୁ ଆଉ ସାରୁ, ଯେଉଁଟା କାଟିକିନି ରଖାହେଇଥିଲା। ତ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 3-4ଟି ଛୋଟ ଛୋଟ ସାଇଜ୍ର ସାରୁକୁ କାଟିକିନି ରଖାହେଇଥିଲା। ତ ଏହାକୁ ଦେଇକିନି ଏହାକୁ ଏମିତି ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ମା ହାତ ରନ୍ଧା କାହାକୁ କାହାକୁ ଭଲ ଲାଗେ, ମୋ ବୋଉର ହାତ ରନ୍ଧା କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ବର୍ତ୍ତମାନ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଇଯାଇଛି ବୋଉ। ତ ଏଥିରେ ତେଲ ଥିଲା ଆଉ ଅଳ୍ପ ଟିକେ ତେଲ ଦେଇକିନି ବର୍ତ୍ତମାନ ତେଲ ଗରମ ହେଇଯାଇଥିଲା। ତ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲା, ତ ସେଥିରେ ଦିଆ ହେଇଯାଇଛି। ପିଆଜକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରାହେଇଛି ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଏଥିରେ ଦିଆ ହେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କଲା ପରେ ଏଥିରେ ଦିଆହେଇଛି 1.5 ଟେବୁଲ୍ ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ବଟା 1.5 ଚାମଚ। ତ ବର୍ତ୍ତମାନ ଏହାକୁ ଏମିତି ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ଏ 2-3 ମିନିଟ୍ ଏହାକୁ ଫ୍ରାଏ କଲା ପରେ ଏମିତି କଢ଼େଇରେ ଲାଗିବା ଷ୍ଟାର୍ଟ ହେଉଥିଲା। ତ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ମସଲାକୁ ଏମିତି ଅଳ୍ପ ଟିକେ ଟିକେ ପାଣି ଦେଇକିନି ଏହାକୁ ଫ୍ରାଏ କରିବା। ତ ଏବେ ଏଥିରେ ଦେଇଦେବା ସବୁ ଗୁଣ୍ଡ ମସଲା ବା ପାଉଡ଼ର ମସଲା। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍ ଆଉ ଚିକେନ୍ ମସଲା 1 ଟି ସ୍ପୁନ୍। ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ଭଲ ଭାବରେ ଫ୍ରାଏ କରିବା ଆଉ ମସଲା ବି ପୋଡ଼ିବନି। ମୋ ହାତରେ ମୋବାଇଲ ଧରିଛି, ସେଇଟା ପାଇଁ ବୋଲି ଟିକେ ହଲଚଲ ହେଉଛି, ପ୍ଲିଜ୍ ସେଇଟାକୁ ଟିକେ ଇଗ୍ନୋର କରିବେ। ତ ବର୍ତ୍ତମାନ ଦେଖନ୍ତୁ, ମସଲା ଫ୍ରାଏ ହେଇଗଲାଣି। ତ ଏଥିରେ ଦେଇଦେବା ଭାଜି ରଖିଥିବା ଆଳୁ ଆଉ ସାରୁକୁ। ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ଭଲ ଭାବରେ କଷି ନେବା।
ସାରୁ ଆଳୁ ପଡ଼ି ତରକାରୀ। ବାଲୁଗାଁ ମାଢୁଆ କଙ୍କଡ଼ା, ଚିଲିକାର ଏଇଟା।
ଚିଲିକା।
ଚିଲିକା କଙ୍କଡ଼ା ତ ତିନି ଚାରି ପ୍ରକାର କଙ୍କଡ଼ା ଅଛି, କିନ୍ତୁ ଏଇଟା ହେଉଛି ସବୁଠୁ ବେଷ୍ଟ କଙ୍କଡ଼ା। ଏଇଟା ମାଢୁଆ କଙ୍କଡ଼ା, ଆର ଦାମ ଅଧିକା ରହିଥାଏ ସବୁବେଳେ, ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି।
ବର୍ତ୍ତମାନ ଏ ଭଜା କଙ୍କଡ଼ାକୁ ଦେଇଦେବା ମସଲା ଆଉ ଆଳୁ ସାରୁ ସହିତ। ଏହାକୁ ବି 5-7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା ବା ଫ୍ରାଏ କରିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖିବାକୁ, ଖାଇବାକୁ ବି ସେତିକି ଟେଷ୍ଟି। ତ ବର୍ତ୍ତମାନ ଏହାକୁ ଘୋଡ଼େଇ ଘୋଡ଼େଇକିନି 5-7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରାହେଇଛି ଆଉ ମସଲା କଷା ହେଇଛି। ଯଦି ମସଲା ଲାଗିଯିବା ଭଳିଆ ଲାଗୁଛି ଆପଣଙ୍କୁ, ତାହେଲେ ଅଳ୍ପ ଟିକେ ଟିକେ ପାଣି ଦେଇକିନି ମଧ୍ୟ ଏହାକୁ ଫ୍ରାଏ କରିବେ। ତ ବର୍ତ୍ତମାନ ଏ ଯେଉଁ କଢ଼େଇ ଧୁଆ ହେଇକିନି ରହିଥିଲା, ସେଇ ପାଣିଟାକୁ ମୁଁ ଏଇଥିରେ ଦିଆହେଇଛି। ତାର ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଚାହିଁଲେ ନର୍ମାଲ୍ ପାଣି ମଧ୍ୟ ଦେଇପାରିବେ। ତ ଏଠି ପାଣି ଗ୍ରେଭି ଅନୁସାରେ ହିଁ ଦିଆହେଇଛି ଏବେ। ତ ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦିଅନ୍ତୁ। ତ ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା।
ହେଇଗଲା।
ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି, ପୁରା ତରକାରୀ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ସୁଇଚ୍କୁ ଅଫ୍ କରିବା ଆଉ ଦେଇଦେବା ଏଥିରେ ଗରମ ମସଲା।
ବନ୍ଦ କରିଦେ ତାହେଲେ ଗରମ ମସଲା।
ତ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି, କଙ୍କଡ଼ା ତରକାରୀ। ଗରମ ମସଲା ଦେଇକିନି ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା ଆଉ ଏହାକୁ ସର୍ଭ କରିବା ଗରମ ଗରମ ଭାତ ସହିତ।
ଟେଷ୍ଟ ପୁରା ବଢ଼ିଆ ଅଛି, ପଳେଇବ।
ଗରମ ଗରମ ଖାଆନ୍ତୁ, ଏଇ ତରକାରୀର ଟେଷ୍ଟ ହିଁ କିଛି ଅଲଗା ଥାଏ। ବହୁତ ଭଲ ଲାଗୁଛି, ଟେଷ୍ଟ ବହୁତ ଭଲ ଅଛି। ମୁଁ ଏହାକୁ ଟେଷ୍ଟ କରିସାରିଲିଣି ଆଉ ମୁଁ ରହିପାରୁନି, ଯାଉଛି ଏହାକୁ ଖାଇବି ଭାତ ସହିତ। ଆପଣ ନିଶ୍ଚିନ୍ତ ଏହାକୁ ତିଆରି କରନ୍ତୁ ଗୋଟେ ଥର, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଏହାକୁ ଆପଣଙ୍କର ରିଲେଟିଭ୍ ଆଉ ଫ୍ୟାମିଲି ମେମ୍ବର ସହିତ ବି ସେୟାର କରନ୍ତୁ। ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସିବେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye bye.